ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା ଏବଂ ଆଗକୁ ମଧ୍ୟ ଆସୁଛି ମହାମାୟୀଙ୍କର ପୂଜା। ଦଶହରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି ଏବଂ ଯାହା ଆକଳନ ମଧ୍ୟ କରାଯାଉଛି କି ବର୍ଷା ଏଥର ବିଗିଡ଼ିପାରେ ଦଶହରା ମଉଜ। ଆଉ ଦିନକ ପରେ ବେଲବରଣୀ ଏବଂ ଏହାପରେ ବିଭିନ୍ନ ମଣ୍ଡପରେ ମାଙ୍କୁ ଆବାହନ କରାଯିବ। ପ୍ରସ୍ତୁତି ଜୋରସୋରରେ ଚାଲିଛି। ଲଗାଣ ବର୍ଷା ପାଇଁ ଟ୍ୱିନ୍ ସିଟିରେ ଦୁର୍ଗା ପୂଜା ପ୍ରସ୍ତୁତିକୁ ଆଶଙ୍କା ଭିତରକୁ ଏକ ପ୍ରକାର ଠେଲି ହୋଇଯାଇଛି। ତୋରଣ କାମ ଅଧାରେ ଅଟକି ରହିଥିବା ବେଳେ ଆଲୋକ ଗେଟ୍ ଲାଗିପାରୁନାହିଁ। ସେପଟେ ମଣ୍ଡପରେ ମାଙ୍କର ରଙ୍ଗ କାମ ସରିଛି, କିନ୍ତୁ ମଣ୍ଡପ ରଙ୍ଗ କାମ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଦୁର୍ଗା ପୂଜା ପାଇଁ ଟ୍ୱିନ୍ ସିଟିରେ ପ୍ରସ୍ତୁତି ଜୋରଦାର, କିନ୍ତୁ ଏବେ ବି ଆଶଙ୍କା ଲାଗି ରହିଛି, ଯାହା ଆକଳନ ମଧ୍ୟ କରାଯାଉଛି କି ଏଥର ଦଶହରା ଧୋଇ ହୋଇଯିବ ବର୍ଷା ପାଇଁ, କାରଣ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ଆଗକୁ ମଧ୍ୟ ଆହୁରି ଆସୁଛି ଲଘୁଚାପ, ତେଣୁକରି ଏଥର ବିଗିଡ଼ିପାରେ ଦଶହରା ଯେଉଁ ମଉଜ ଏବଂ ଆୟୋଜକଙ୍କ ମନକୁ ମଧ୍ୟ ଏକ ପ୍ରକାର ଫିକା କରିଦେଇଛି ଏଥର ବର୍ଷା। ଯୋଡ଼ା ଲଘୁଚାପ ଯୋଗୁଁ ଲାଗି ରହିଛି ବର୍ଷା। ଦିନକ ପରେ ବିଲ୍ୱବରଣ ଏବଂ ଏହାପରେ ମଣ୍ଡପରେ ମାଙ୍କୁ ଆବାହନ କରାଯିବ। ରାଜଧାନୀ ଭୁବନେଶ୍ୱର ମଧ୍ୟ ଆପଣ ଦେଖିବେ, ରସୁଲଗଡ଼ରେ ଚଳିତ ବର୍ଷ ନୂଆ ଏକ ଥିମ୍ରେ ମଣ୍ଡପକୁ ସାଜସଜ୍ଜା କରାଯାଉଛି। ଉତ୍ତରାଖଣ୍ଡ ପାହାଡ଼ର ମଜା ନେବେ ଦର୍ଶକ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଛି ମେଢ଼, କିନ୍ତୁ ଏସବୁକୁ ନେଇକି ଏବେ ଆୟୋଜକ ମାନେ ମଧ୍ୟ ଟିକେ ଚିନ୍ତାରେ ରହୁଛନ୍ତି, କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବର୍ଷା ଏସବୁକୁ କାଳେ ବିଗାଡ଼ି ଦେବ, ଇଏ ପ୍ରଶ୍ନ ସେମାନଙ୍କ ଭିତରେ ଆସୁଛି। ପ୍ରତିକ୍ରିୟା କିଛି ଶୁଣିବା।
ବର୍ଷା ଯେଉଁ ହେଉଛି, ଆମର ନ୍ୟାଚୁରାଲ ବିୟୁଟି, ଆମର ଯେଉଁଟା ଉତ୍ତରାଖଣ୍ଡର ପାହାଡ଼ ଗୁମ୍ଫା ଭିତରେ ଉପରେ ମା ଦେବୀ ଅଛନ୍ତି, ଦେଖୁଥିବେ। ରାତିରେ ବହୁତ ବଢ଼ିଆ ଲାଗୁଛି। କାଲି ରାତିରେ ଲାଇଟ୍ ବି ଲାଗିଥିଲା, ଟେଷ୍ଟିଂ ହେଉଥିଲା, ବଢ଼ିଆ ଲାଗୁଛି। କିନ୍ତୁ ଦୁଃଖର ବିଷୟ, ବର୍ଷାଟା ବାଧାପ୍ରାପ୍ତ। ଫିର୍ ବି ଆମର ଯେଉଁ କାମ ହେଇଛି, ବର୍ଷା ତାକୁ ଦରକାର, ପାଣି ନହେଲେ ସେ ଗଛ ମରିଯିବ। ଅରିଜିନାଲ ଗଛ ଦେଖୁଛନ୍ତି, ସେଇଟା ଆମକୁ ମା ଗୋଟେ ଯେଉଁ ପଟେ ହେଲେ ସପୋର୍ଟ କରିଛନ୍ତି। କିନ୍ତୁ ଭକ୍ତ ଓଦା ହେଇକି ବି ରସୁଲଗଡ଼ ଆସିବେ।
ତୋରଣ ମିଆଁମାର ଗୋଲ୍ଡେନ୍ ପ୍ୟାଲେସ୍ ଗେଟ୍ ଯେଉଁଟା ଦେଖୁଛନ୍ତି ଆପଣମାନେ ସମସ୍ତେ, ଏଠି ଆମର ପାଖାପାଖି ମାସେ ପୂର୍ବରୁ 30 ଜଣ କାରିଗର କଲିକତାରୁ କାରିଗର ଆସିଛନ୍ତି। ସେମାନେ ମାସେ ହେଲା ଅକାଳ ପରିଶ୍ରମ କରିଛନ୍ତି ଏଠି। ଆଉ ପାଖାପାଖି ଆମର ବଜେଟ୍ ହେଲା 40 ଲକ୍ଷ। ଯାହା ହଉ, ଭଗବାନଙ୍କ କୃପାରୁ ଚାଲିଛି, ଆଗକି ଚାଲିଛି। ପଳାଶୁଣି ଦୁର୍ଗା ପୂଜା ସମିତି ଏଥିପାଇଁ ବ୍ୟଗ୍ର ବି ଅଛି।
ପ୍ରସ୍ତୁତି ପୁରା ସରିବା ଉପରେ ହେଇଗଲାଣି। ଆଉ ବି ଆପଣମାନେ ଦେଖିବାକୁ ପାଉଛନ୍ତି, ମାଆଙ୍କର ମା ଶାଢ଼ୀ ପିନ୍ଧି ସାରିଲାଣି, ଗହଣା ମା ପିନ୍ଧୁଛନ୍ତି ଅବିକା। ଆଉ ମେଢ଼ ବି କାମ ଚାଲିଛି, ସେ ବି ଆସନ୍ତାକାଲି ସକାଳୁ କମ୍ପ୍ଲିଟ୍ ହେଇଯିବ। 28 ତାରିଖରେ ଆମର ବେଲବରଣୀ ପାଇଁକି ଆମେ ପ୍ରସ୍ତୁତ ହୋଇଯାଇଛୁ। ସେ ତା'ର ଯେଉଁ ପଣ୍ଡିତ ଅଛନ୍ତି, ସେ ସବୁ ଆମର ପୂଜା ସାମଗ୍ରୀ ସବୁ ରେଡ଼ି କରିଦେଇକି ପ୍ରସ୍ତୁତ।
ପ୍ରସ୍ତୁତ ଜୋରଦାର ଚାଲିଥିଲା, କିନ୍ତୁ ବର୍ଷା ବାଧକ ସୃଷ୍ଟି କରୁଛି। ଆଜି ସକାଳୁ ପୁରା ବର୍ଷା ଲାଗି ରହିଛି। ଆଜି ସବୁ କାମ ଗୁଡ଼ାକ ହେଇଯାଇଥାନ୍ତା, ରଙ୍ଗ ଗୁଡ଼ା ଧୋଇ ହେଇଯାଉଛି, ପ୍ଲାଷ୍ଟର ପ୍ୟାରିସ୍ ଧୋଇ ହେଇଯାଉଛି, ଏସବୁ ସମସ୍ୟା ହେଉଛି। ଯଦି ଠାକୁରାଣୀଙ୍କ ଇଚ୍ଛା ଥିବ, ବର୍ଷା ଛାଡ଼ିଯାଏ, ତାହେଲେ ତାକୁ ପୁଣି ଭରଣ କରିକିନି କେମିତି କରିବା, ଏହା କଥା। ବର୍ଷା ତ ଲଘୁଚାପ ଲାଗାଡ଼ିଆ ଅଛି, ଯାହା ହେବ ଆଉ ଉପାୟ କିଛି ନାହିଁ, ଭଗବାନ ପ୍ରକୃତିର ଇଚ୍ଛା।
ଅଧିକ ଆଲୋଚନା କରିବା, ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଅଛନ୍ତି। ଅଜୟ, ମହାମାୟୀଙ୍କୁ ସ୍ୱାଗତ କରିବା ପାଇଁ ସବୁଠି ଜୋରଦାର ପ୍ରସ୍ତୁତି, କିନ୍ତୁ ଏସବୁ ଭିତରେ ଟିକେ ଫିକା, ସମସ୍ତଙ୍କ ଭିତରେ ଗୋଟେ ଆଶା ଆଶଙ୍କା ଭିତରେ ରହିଛନ୍ତି କି ଯେହେତୁ ବର୍ଷା ଲାଗି ରହିଛି, ଆଗକୁ ମଧ୍ୟ ଲଘୁଚାପ, ତେଣୁକରି ବର୍ଷା କୁଆଡ଼େ ଇଏ ଦଶହରା ମଉଜକୁ ଟିକେ ଫିକା କରିଦେଇପାରେ। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ କିଛି ପ୍ରତିକ୍ରିୟା ଆମେ ଶୁଣିପାରିବା?
ସୋନାଲିନ, ଦିନ ତମାମ ଆମେ ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ମାଙ୍କର ପ୍ରସ୍ତୁତି ଦେଖାଉଛନ୍ତି। କଟକରେ 170 ମଣ୍ଡପ, ସମସ୍ତଙ୍କର ଇଚ୍ଛା ଥାଏ ମାଙ୍କୁ ଆମେ ଟିକେ ଗଣମାଧ୍ୟମ ଆଗରେ ରଖିବା, ମାଙ୍କୁ କେମିତି ଆମେ ସଜେଇଛୁ ତାକୁ ଦେଖେଇବା। ଆମେ ଶ୍ରୀବିହାର କଲୋନୀରେ ରହିଛୁ, ଆମ ଆଖି ଆଗରେ ମାଙ୍କର ପ୍ରସ୍ତୁତି ଅଛି। ଯେହେତୁ ଶ୍ରୀବିହାର କଲୋନୀ ପୂଜା କମିଟି ତାଙ୍କର ଆଭୂଷଣ ଧୀରେ ଧୀରେ ଚାନ୍ଦିର ସବୁ ବଢ଼ାଉଛନ୍ତି, ମାଙ୍କୁ ସେମାନେ ବହୁ ଆଗରୁ ପ୍ରସ୍ତୁତ କରିସାରିଲେଣି। ମାଙ୍କର ଆଭୂଷଣ କଥା କୁହନ୍ତୁ, ମାଙ୍କର ପୋଷାକ କଥା କୁହନ୍ତୁ, ଏବଂ ସବୁକିଛି ସରିଛି, କେବଳ ପୂଜାକୁ ସେମାନେ ଅପେକ୍ଷା କରିଛନ୍ତି। ଏ ପ୍ରସ୍ତୁତି ସମ୍ପର୍କରେ ଆମେ ସେମାନଙ୍କଠୁ ଜାଣିବା, କାରଣ ଆପଣ ସିଧାସଳଖ କହୁଛନ୍ତି ବର୍ଷା ଆସୁଛି, ସେମାନଙ୍କ ମନ ଟିକେ ଖରାପ ଅଛି ଏବଂ ଫିକା ପଡ଼ିପାରେ ବର୍ଷା। ଏସବୁ କଥାକୁ ତାଙ୍କୁ ସିଧାସଳଖ ପଚାରିକି ଜାଣିବା। ଭାଇନା, ଆମର ଉପସ୍ଥାପିକା ପଚାରୁଛନ୍ତି, ମନ କାଳେ ଖରାପ ଆପଣଙ୍କର ଏ ବର୍ଷାକୁ?
ଜୟ ମା ଦୁର୍ଗେ।
ଆଜ୍ଞା, ବର୍ଷା ହିଁ ବାଧ୍ୟକ ସାଜିଛି ଆମ ପାଇଁ, ନଚେତ ଆମେ ଆଜ୍ଞା ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ମଣ୍ଡପରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଶେଷ ହୋଇସାରିଥାନ୍ତା। ବର୍ଷା ହିଁ ଆମକୁ ବାଧକ ସାଜିଛି ଆଜ୍ଞା।
ଆଜ୍ଞା, ଏବେ କେମିତି କୋଉ ସ୍ତରରେ ମା ଆସି କୋଉ ପର୍ଯ୍ୟାୟରେ ପହଞ୍ଚିଛନ୍ତି?
ମାଙ୍କର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ମାତ୍ର ଆଉ 3-4 ଘଣ୍ଟା ଭିତରେ ଆମର କମ୍ପ୍ଲିଟ୍ ମଣ୍ଡପ କମ୍ପ୍ଲିଟ୍ ସରିଯିବ।
କଟକରେ ଚାନ୍ଦି ମେଢ଼ର ଗୋଟେ ପ୍ରତିଯୋଗିତା ଥାଏ, 27 28 ମେଢ଼ ହେଇଗଲାଣି, ଆପଣ ବି ପାଖାପାଖି ଧୀରେ ଧୀରେ ବଢ଼ଉଛନ୍ତି। ଇଏ ଗୋଟେ ସ୍ୱପ୍ନ ରହିଛି କି ଆପଣମାନଙ୍କ ଭିତରେ?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆମର ସ୍ୱପ୍ନ ରହିଛି। ମାଙ୍କ ଦୟା ହେଲେ ଆମେ ଆଗତ ବର୍ଷକୁ ନିଶ୍ଚିନ୍ତ ଭାବରେ ଚାନ୍ଦି ମେଢ଼ କରିବୁ ବୋଲି ଆଶା ରଖିଛୁ।
ବର୍ଷା କଥା ଆପଣ କିଛି କହିଲେନି, ବର୍ଷା ଛାଡ଼ିଯିବ ଭାବୁଛନ୍ତି? ମାଙ୍କ ଦୟା
ସେ ମାଙ୍କ ଦୟା ହେଲେ ଆଜ୍ଞା ନିଶ୍ଚିନ୍ତ ଭାବରେ ବର୍ଷା ଛାଡ଼ିଯିବ। ମା ନିଶ୍ଚିନ୍ତ ଭାବରେ ଆମ ଉପରେ ଦୟା କରିବେ, ବର୍ଷା ମଧ୍ୟ ଛାଡ଼ିଯିବ ଭାଇ।
ସାର୍, କେତେ କଷ୍ଟ କରିବାକୁ ପଡୁଛି, ସମସ୍ତେ ଏକାଠି ହେଇକି ଲାଗିଛନ୍ତି ଏ ପୂଜା ମଣ୍ଡପ ପାଇଁ?
ହଁ, ପ୍ରାୟ ଆଜିକି 5 ଦିନ ହେଲାଣି ପ୍ରବଳ କଷ୍ଟ କରୁଛନ୍ତି। ଆମର ଏଇ ସାହିର ଯୁବ ସଂସଦ, ଯୁବକ ଗୋଷ୍ଠୀ ଏଥିରେ ବେଶୀ ସହଭାଗିତା ନେଇକରି ଆମକୁ ସହଯୋଗ।
ପୂଜା ଭଲରେ ହବ?
ପୂଜା ଭଲରେ ହବ ଆଜ୍ଞା।
ନନା, ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି?
ଆଜ୍ଞା, ଜୟ ମା ଦୁର୍ଗେ। ବ୍ରହ୍ମଣୀ କମଳେନ୍ଦୁ ସୌମ୍ୟ ବଦନା ମାହେଶ୍ୱରୀ ଲୀଳୟା କମରୀ ଦର୍ଶନ କରି ଚକ୍ରାୟୁଧା ବୈଷ୍ଣବୀ ବାରାଇ ଘନ ଘର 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 ରବା ଇନ୍ଦ୍ରିଚ ବଜ୍ରାୟୁଧା ଚାମୁଣ୍ଡା ଗଣନାଥ ରୁଦ୍ର ସହିତା ତ୍ୱାଙ୍ଗ ରକ୍ଷତା ମାତର। ଶ୍ରୀବିହାର ପୂଜା କମିଟିର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ମାଙ୍କୁ ନନା ଶ୍ଲୋକ ମାଧ୍ୟମରେ ଆବାହନ କରିଲା ପରି ଏଠି ଏଇଥିପାଇଁ ରଖିଲେ ତାଙ୍କର ଇଏ ଯେ ମାଙ୍କର ପ୍ରସ୍ତୁତି କଟକରେ ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତଙ୍କୁ ଜଣାଅଛି ଯେ ବର୍ଷା ଟିକେ ବାଧକ ସାଜୁଛି, ଆଗରୁ ଆଗରୁ ଆମେ କାମ କରିଦେବା, ମାଙ୍କର ପ୍ରସ୍ତୁତି ସାରିଦେବା, ଆଉ ଯଦି ତାଙ୍କରି କୃପା ଥାଏ ତାହେଲେ କାଲି ପାଗ ଭଲ ହେଇଯିବ। ଆଉ ପରଦିନ ସନ୍ଧ୍ୟାବେଳକୁ ବେଲ ବରଣୀ ବେଳକୁ ଲୋକମାନେ ଦେଖିବେ ମଣ୍ଡପରେ ସବୁ ସାଜସଜା ସରିଛି, ରାସ୍ତାଘାଟରେ ପାଗ ମଧ୍ୟ ଭଲ ରହିଛି
ଏବଂ ପୂଜା ପାଇବେ ମା ଏବଂ ପ୍ରସ୍ତୁତି କେତେ ଜୋରଦାର ପୁରା କଟକ ଯଦି ଆମେ ଦେଖିବା, କାରଣ କଟକକୁ ପ୍ରତି ବର୍ଷ ଚାନ୍ଦି ମେଢ଼ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମେ।
ସୋନାଲିନ, ଯଦି ସହର କଥା ମୋତେ ପଚାରିଲେ ତାହେଲେ 170 ପୂଜା ମଣ୍ଡପ କଟକରେ ଏବଂ ସେଥିମଧ୍ୟରୁ ପାଖାପାଖି 30 ହେଉଛି ଚାନ୍ଦି ମଣ୍ଡପ। ଏଥର ମଧ୍ୟ ଜୋବ୍ରା ଆଉ କାଠଗଡ଼ା ସାହି ଦୁଇଟି ନୂଆ ଚାନ୍ଦି ମେଢ଼ ହେଉଛନ୍ତି। ଏଇ ମୁଁ ଯେମିତି ଆପଣ କହିଲେ, ଆପଣ ବଡ଼ ବଡ଼ ତୋରଣ କଟକରେ ନାହିଁ, ମାନ୍ୟବର ହାଇକୋର୍ଟଙ୍କର ରେଷ୍ଟ୍ରିକ୍ସନ୍ ରହିଛି, ବହୁତ ବଡ଼ ତୋରଣ ଆପଣ କରିପାରିବେ ନାହିଁ। ତେଣୁ କଟକକୁ ଯିଏ ଆସନ୍ତି, କୋଲକାତାରୁ ମଧ୍ୟ ଭକ୍ତମାନେ ଆସନ୍ତି, ସେମାନେ ତୋରଣ ଦେଖିବାକୁ ଆସନ୍ତି ନାହିଁ। ତୋରଣ ଦେଖିବା ଲୋକ ଅଲଗା। କଟକରୁ ଯେଉଁ ଶହ ଶହ ଭକ୍ତ ଆସନ୍ତି, ସେମାନେ ଏଠି ଚାନ୍ଦିର ଆଭୂଷଣ ଦେଖିବାକୁ ଆସନ୍ତି, ତାରକସି କାମକୁ ଦେଖିବାକୁ ଆସନ୍ତି, ସୁନା ମେଢ଼କୁ ଦେଖିବାକୁ ଆସନ୍ତି, ସୁନା ଆଭୂଷଣକୁ ଦେଖିବାକୁ ଆସନ୍ତି। ଆଉ କଟକର ସବୁଠାରୁ ଭଲ କଥା ହେଉଛି ରାତି ତମାମ ଭକ୍ତମାନେ ଚାଲିଥାନ୍ତି ଗଳି ରାସ୍ତାରେ। ଭାଇଚାରାର ସହର ଏଠି, କାହାରି କାହା ପ୍ରତି କିଛି ଆକ୍ଷେପ ନଥାଏ। ରାତି ତମାମ ମେଢ଼ ବୁଲି ବୁଲି ଗୋଟିଏ ଧାଡ଼ିରେ ସେମାନେ 170 ମେଢ଼ ଦେଖନ୍ତି। ଯେତିକି ଯେତିକି ଆଗକୁ ଯାଆନ୍ତି ଆଲୋକମାଳା ଭିତରେ ରାତି କେତେବେଳେ ପାଇଯାଏ ଭକ୍ତ ଜାଣିପାରେ ନାହିଁ। ଆଉ ନବମୀ ଦଶମୀ ହେଲା ମାନେ ସାଇ ସାଇରେ ଭିଡ଼ ଲାଗେ ଦହି ପଖାଳ ଖାଇବା ପାଇଁ। କେଉଁ ମେଢ଼ରେ 10,000, କେଉଁ ମେଢ଼ରେ 7,000, କେଉଁ ମେଢ଼ରେ 2,000, ନିଜର କ୍ଷମତା ଅନୁସାରେ ସେମାନେ ଦହି ପଖାଳ କରନ୍ତି। ତେଣୁ କଟକର ପୂଜା ଟିକେ ନିଆରା, ଏଠିକାର ଚାନ୍ଦି ମେଢ଼ ନିଶ୍ଚିତ ଭାବରେ ନିଆରା। ଆପଣ ଯଦି କଟକ ଆସିଛନ୍ତି ତ ଭଲ, ଯଦି ନ ଆସିଛନ୍ତି ନିଶ୍ଚିତ ଭାବରେ ପୂଜାରେ ଆସନ୍ତୁ। ଗୋଟିଏ ଗୋଟିଏ ଧାଡ଼ି କରି ଚାନ୍ଦି ମେଢ଼ ଆଉ ଯେଉଁଠି ବି ଜରି ମେଢ଼ ରହିଛି, ସେମାନେ କେତେ ସୁସଜ୍ଜିତ ହେଇଛନ୍ତି, ଲୋକମାନଙ୍କର ଆତିଥ୍ୟ କେମିତି ଭକ୍ତଙ୍କ ପ୍ରତି ତା ଆପଣ ଅନୁଭବ କରିବେ, ମାଙ୍କ ଆଶୀର୍ବାଦ ନେଇକି ଯିବେ।
ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, କଟକରେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।